ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ନୂଆବର୍ଷକୁ ସ୍ୱାଗତ ଜଣାଇବା ପାଇଁ ପିକନିକରେ ସମସ୍ତେ ବାହାରିଥିଲେ। ହେଲେ ଅଧା ରାସ୍ତାରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ ଆଶା ପୂରଣ ହେଲା ନାହିଁ। ସଡ଼କ ଦୁର୍ଘଟଣାରେ ପିକନିକ ଆସିଥିବା 25 ଜଣ ସଦସ୍ୟଙ୍କ ମଧ୍ୟରୁ ବାପା ପୁଅ ସହିତ ୩ ଜଣ ମୃତ୍ୟୁବରଣ କରିଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ପୁରୀ ଜିଲ୍ଲା ବାଲିସାହିରୁ ଗଙ୍ଗାଧର ଦାସଙ୍କ ପରିବାର ମୟୂରଭଞ୍ଜ ଜିଲ୍ଲା ଦେବକୁଣ୍ଡକୁ ପିକନିକ ମନାଇବାକୁ ଗତକାଲି ରାତିରେ ଟ୍ରାଭେଲ ଗାଡ଼ିରେ ବାହାରିଥିଲେ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥରେ ଶେରଗଡ଼ ଟୋଲଗେଟ୍ ପୂର୍ବରୁ ଏକ ପେଟ୍ରୋଲ ପମ୍ପ ନିକଟରେ ସମ୍ମୁଖରେ ଯାଉଥିବା ଏକ ଟ୍ରକକୁ ପଛରୁ ଜୋରରେ ଧକ୍କା ଦେଇଥିଲା। ଫଳରେ ଗାଡ଼ିରେ ଥିବା ସମସ୍ତ ଯାତ୍ରୀ ଆହତ ହୋଇଥିବା ବେଳେ ୮ ଜଣ ଗୁରୁତର ହୋଇଛନ୍ତି। ନାଇଟ୍ ପେଟ୍ରୋଲିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତଙ୍କୁ ଗାଡ଼ିରୁ ବାହାର କରି ଦମକଳ ଆମ୍ବୁଲାନ୍ସ ଜରିଆରେ ବାଲେଶ୍ୱର ସଦର ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ତେବେ ହସ୍ପିଟାଲରେ ଡାକ୍ତର ୩ ଜଣ ଯାତ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଅବସ୍ଥା ସଙ୍କଟାପନ୍ନ ଥିବାରୁ ୫ ଜଣଙ୍କୁ କଟକ ସ୍ଥାନାନ୍ତରିତ କରିଥିଲେ। ମୃତକଙ୍କ ମଧ୍ୟରେ ବାପା ଗଙ୍ଗାଧର ଦାସ, ପୁଅ ତ୍ରିନାଥ ଓ ଅନ୍ୟ ଜଣେ ସମ୍ପର୍କୀୟ ବାପି ଓରଫ ଦୁର୍ଗାପ୍ରସାଦ ମିଶ୍ର। ଶେରଗଡ଼ ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ଗୋସ୍ୱାମୀ ହସ୍ପିଟାଲରୁ ମୃତଦେହ ଜବତ କରି ବ୍ୟବଚ୍ଛେଦ କରାଇ ସେମାନଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତରିତ କରିଥିବାର ଜଣାପଡ଼ିଛି। ଗାଡ଼ିର ଡ୍ରାଇଭର ଦୁର୍ଘଟଣା ପରେ ଫେରାର ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।